ହାଣ୍ଡିଶାଳେ ଏବେ ନିଆଁ ଲାଗିଛି। ବେଲଗାମ ହୋଇଛି ବଜାର ଦର, ଯାହା ଏବେ ଖାଉଟିଙ୍କ ପକେଟକୁ ବଡ଼ ବାଧୁଛି। ପରିବାଠୁ ଆରମ୍ଭ କରି ତେଜରାତି ସାମଗ୍ରୀ ସଭିଙ୍କ ଦର ଏବେ ଆକାଶ ଛୁଆଁ। କେମିତି ଚଳିବ ସାଧାରଣ ଲୋକର ତେଲ ଲୁଣର ସଂସାର, ତାହା ଏବେ ଚିନ୍ତାର ବିଷୟ। ବଜାରକୁ ଗଲେ ପରିବା କିଣିବା ତ ଦୂରର କଥା, ରେଟ୍ ଶୁଣି ମୁହଁ ଫେରାଉଛନ୍ତି ଗରାଖ। କାହିଁକି ନା ଟଙ୍କା ସରୁଛି ସତ, ହେଲେ ପରିବା ବ୍ୟାଗ ପୁରୁନି। ବଜାର ଦର ଏତେ ବଢିଯାଇଛି କି ଶୁଣିଲେ ବିଶ୍ୱାସ ହେଉନି। କିଛି ପରିବା ସେଞ୍ଚୁରି ପାର କରିଥିବା ବେଳେ ଆଉ କିଛି 100 ପାର ହେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା ବି ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆମେ କିଛି ପରିବା ଦର ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ବଜାରରେ ଏବେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଟମାଟୋ ଏବେ 120 ଛୁଇଁଛି, ବାଇଗଣ 100, କଞ୍ଚାଲଙ୍କା 300, ସଜନା ଛୁଇଁ 200, ଧନିଆ ପତ୍ର 300, ଫୁଲକୋବି 60, ପୋଟଳ 60, ଝୁଡ଼ଙ୍ଗ 60, ଭେଣ୍ଡି 50, କାକୁଡ଼ି 50, କଲରା 80। ସେହିପରି ତେଜରାତି ସାମଗ୍ରୀରେ ଜିରା 850 ପାର କରିଥିବା ବେଳେ କାଜୁ 600, ପୋସ୍ତ ମଧ୍ୟ 800 ପାର କରିଛି। ତେବେ ପରିବା ଦର ବଢ଼ିଥିବାରୁ ଆମିଷ ଖାଇବାକୁ ଲୋକେ ଏବେ ବେଶ ପସନ୍ଦ କରୁଛନ୍ତି। ପରିବା ବଜାରରେ ମଧ୍ୟ ଲୋକଙ୍କ ଭିଡ଼ କମ୍ ଥିବା ଦେଖିବାକୁ ମିଳୁଛି। ପରିବା କମ୍ କିଣି ମାଛ, ଅଣ୍ଡା, ମାଂସ ଇତ୍ୟାଦି ଅଧିକ କିଣୁଥିବା ଦେଖିବାକୁ ମିଳିଛି। ସରକାର ତୁରନ୍ତ ଦର ନିୟନ୍ତ୍ରଣ ନ କଲେ ଏହା ଭବିଷ୍ୟତ ଅର୍ଥନୀତିକୁ ବେଶ ପ୍ରଭାବିତ କରିବ। Bureau report, Jajati express.